ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁର, କେଉଁଠି କିଏ ଗଢ଼ିବ ସରକାର? କାଲି ଇଭିଏମ୍ରେ ବନ୍ଦ ଥିବା ଜନତାଙ୍କ ରାୟରୁ ସିଲ୍ ଖୋଲିବା ପୂର୍ବରୁ ଉତ୍ତରପ୍ରଦେଶରେ ଇଏ ସରକାରୀ ପ୍ରସ୍ତୁତିର ଚିତ୍ର, ଆଉ ଇଏ ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟର ଚିତ୍ର। ଗୋଟିଏ ପଟେ କାଉଣ୍ଟିଂ ପାଇଁ ପ୍ରସ୍ତୁତି, ଆଉ ଏପଟେ ୟୁପି ଓ ମଣିପୁରରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ ବିଜେପି ସପକ୍ଷରେ ଥିବାରୁ ଭୋଟ ଗଣନାର ଦିନକ ପୂର୍ବରୁ ସମ୍ଭାବ୍ୟ ବିଜୟ ଉତ୍ସବ ପାଇଁ ବନ୍ଧା ହେଲାଣି ସାମିଆନା। ସେମିତି ପଞ୍ଜାବରେ ମଧ୍ୟ ଆମ୍ ଆଦମୀ ପାର୍ଟି ଐତିହାସିକ ବିଜୟ ହାସଲ କରୁଥିବା ନେଇ ସବୁ ଏକ୍ଜିଟ୍ ପୋଲ୍ର ଆକଳନରୁ ବେଶ୍ ଉତ୍ସାହିତ ପାର୍ଟି ଶିବିର। ହେଲେ ୟୁପିରେ ଇଭିଏମ୍ ଗଡ଼ବଡ଼ିକୁ ନେଇ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବଙ୍କ ଅଭିଯୋଗକୁ ନେଇ ରାଜନୀତି ତେଜିଛି। କାଉଣ୍ଟିଂ ସେଣ୍ଟରଗୁଡ଼ିକ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି।
ईवीएम खुलेआम कैसे घूम रही हैं? बैलेट पेपर कैसे पाए जा रहे हैं नगर निगम की गाड़ियों में? कैसे कूड़ेदान में बैलेट पेपर पाए जा रहे हैं? कैसे ईवीएम मशीन घूम रही है? ये कोई टाइपराइटर मशीन है जो बाजार में बिकती है? बिना सिक्योरिटी के कैसे घूम रही है?
निश्चित रूप से हार की कगार पर वो हैं और मुझे लगता है कि जिस दिन से ईवीएम की रोना उसी दिन से रोया है जब एग्जिट पोल के संदेश आने शुरू हुए हैं। मुझे तो लगता है कि अखिलेश जी को इसे समझना चाहिए कि वो आधुनिक शिक्षा के विद्यार्थी रहे और ये जो एग्जिट पोल हैं वो उसी साइंटिफिक बेसिस पर, सैंपल के आधार पर कैलकुलेट किए जाते हैं।
ତେବେ ଏକ୍ଜିଟ୍ ପୋଲ୍ ଫଳାଫଳରୁ ଉତ୍ତରାଖଣ୍ଡ, ଗୋଆରେ ତ୍ରିଶଙ୍କୁ ସ୍ଥିତିର ଆଶଙ୍କା ଥିବାରୁ ସବୁ ଦଳର ଫୋକସ୍ରେ ଏ ଦୁଇ ରାଜ୍ୟ। ଯେଝା ଯେଝା ଗୋଠ ଜଗିବାରେ ବ୍ୟସ୍ତ ବିଜେପି, କଂଗ୍ରେସ। କାରଣ ପ୍ରଥମେ ଯଦି ଗୋଆ କଥା ଦେଖିବା, ଗତ 17 ନିର୍ବାଚନରେ କଂଗ୍ରେସ ଏଠି 40ରୁ 17 ଆସନ ଜିତି ଏକକ ସଂଖ୍ୟାଗରିଷ୍ଠ ଦଳର ମାନ୍ୟତା ପାଇଥିଲେ ବି ଭୁଲ ରଣନୀତି ପାଇଁ ସରକାର ଗଢ଼ିପାରିନଥିଲା। ଆଉ ମାତ୍ର 13 ଆସନ ଜିତି ବାଜି ମାରି ନେଇଥିଲା ବିଜେପି। ତେଣୁ ଏଥର ଯେଭଳି ସେ ଭୁଲ ନ ହୁଏ, ସେଥିପାଇଁ ଗଡ଼ ଜଗିଛି ଏଆଇସିସି। ରେଜଲ୍ଟକୁ ନେଇ ତତ୍କାଳ ନିଷ୍ପତ୍ତି ନେବାକୁ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ମାହିର ଦଳର ବରିଷ୍ଠ ନେତା ପି ଚିଦମ୍ବରମ ଓ ଡିକେ ଶିବକୁମାର ପାନାଜୀରେ ଡେରା ପକାଇଛନ୍ତି। ସେହିପରି ଏକ୍ଜିଟ୍ ପୋଲ୍ ଆକଳନରୁ 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ ମଧ୍ୟ ଏଥର ଅନୁରୂପ ସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ବିଜେପି ପୁରା ସଜାଗ। ଗୋଠ ଜଗିବା ସହ ସମ୍ଭାବ୍ୟ ସ୍ଥିତି ପାଇଁ ତତ୍କାଳ ଷ୍ଟ୍ରାଟେଜି ବନାଇବାକୁ ଡେରାଡୁନରେ ଡେରା ପକାଇଛନ୍ତି ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ। କଂଗ୍ରେସ ମଧ୍ୟ ଏଠି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଗଡ଼ ଜଗେଇଛି। କେବଳ ସେତିକି ନୁହେଁ, ଘୋଡ଼ା ବେପାରର ଆଶଙ୍କାକୁ ଦେଖି ଉଭୟ ଗୋଆ ଏବଂ ଉତ୍ତରାଖଣ୍ଡରେ ଦୁଇ ଦଳ ପକ୍ଷରୁ ରିସୋର୍ଟ ପଲିଟିକ୍ସ ବି ଆରମ୍ଭ ହୋଇଯାଇଥିବା ସୂଚନା ମିଳିଛି। ଗୋଆରେ କଂଗ୍ରେସର 37 ବିଧାୟକ ପ୍ରାର୍ଥୀଙ୍କୁ ନର୍ଥ ଗୋଆର ଏକ ତାରକା ରିସୋର୍ଟରେ ଏକାଠି ରଖାଯାଇଛି।
People don't will reject the BJP for sure, and we are very confident. All our MLAs, all people, we are a close-knit family. We have no problem. Only thing is we know that BJP's tactics of spreading rumors, creating unnecessary disturbances.
मुझे पता नहीं कि कांग्रेस वाले ये रेस्टोरेंट पॉलिटिक्स उन्होंने स्टार्ट कर दिया है, तो उनको इतनी चिंता क्यों लगी पड़ी है? उनके कैंडिडेट्स के ऊपर उनका भरोसा नहीं है, कौन जीत के आने वाला पता नहीं है, उससे पहले ही उनको आइसोलेशन में रखना, उनके ऊपर इतना दबाव रखना क्यों चल रहा है, ये मुझे पता नहीं है।
ୟୁପି ସମେତ ସମସ୍ତ 5 ରାଜ୍ୟରେ କାଲି ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ ଓ ତାପରେ 8:30ଟାରୁ ଆରମ୍ଭ ହେବ ଇଭିଏମ୍ରୁ ଗଣତି। ତେଣୁ କାହା କାହା ହାତରେ ରହୁଛି ଏସବୁ 5 ରାଜ୍ୟର ଭାଗ୍ୟଡୋରି, ତାକୁ ହିଁ ସାରା ଦେଶର ଅପେକ୍ଷା। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।